ଫ୍ରେଣ୍ଡସ୍, ଏବେ ମୋର ମର୍ଣ୍ଣିଂର ଡେଲି ମର୍ଣ୍ଣିଂ ରୁଟିନ୍ର କାମ ମୁଁ କରୁଛି। ଆଉ ଏବେ ବାସନ ତ ମଜା ସରିଲାଣି, ଆଉ ଏବେ ସବୁ ଚୁଲି ଫୁଲି ପୋଛାପୋଛି କରୁଛି। ଆଉ ରୋଷେଇ ଘରଟା ଓଳିଆ ହବ, ସବୁ କାମ ସରିଗଲା, ବାସନ ମଜା। ମନସା ସବୁ ବେଡ଼୍ ଗୁଡ଼ାକ ସବୁ ଝଡ଼ାଝଡ଼ି କରିସାରିଲାଣି, ଆଉ ସବୁ ଏଇନେ ଘର ଦ୍ୱାର ଓଳିଆ ଓଳି କରୁଛି।
ଗୋଟେ ଜାଗା ମାଡ଼ି।
କିଛି ମାଡ଼ି ବସୁନି। ଓଳାଅ ଓଳାଅ ସବୁ। ତାର ସାର୍ଟ ପ୍ୟାଣ୍ଟ ଥୋଇବାକୁ ସେଠି ଗଳି ପଡ଼ୁଛି ସବୁ। ଏଠି ଅଳିଆ ମଳିଆ ହେଇକି ସବୁ ପଡ଼ିଛି, ସଫା ହେଉଛି। ସାର୍ଟ ପ୍ୟାଣ୍ଟ ଗୁଡ଼ା ଗନ୍ଧଉଛି, ତାରି ଉପରେ ଥୋଇଦେଲେ ଯିବ। ସବୁ ବେଡ଼୍ ଗୁଡ଼ା ଝଡ଼ାଝଡ଼ି କରିକିରି ଓଳିଆଳି ଚଲେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇନେ ହେଲାଣି ସକାଳ 7ଟା, 7:30 ହେଇଗଲାଣି। ଆଉ ସକାଳର ମର୍ଣ୍ଣିଂ ବ୍ଲଗ୍ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଆଗରେ ସବୁବେଳେ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରୁଥିଲି, ଏବେ ଟିକେ ଟିକେ ସବୁବେଳେ ମର୍ଣ୍ଣିଂରୁ ପକାଇବା ପାଇଁ ଚେଷ୍ଟା କରୁଛି। ମର୍ଣ୍ଣିଂ ପକାଇବି, ଆଉ ଏବେ ମର୍ଣ୍ଣିଂରୁ ଟିକେ ଟିକେ ପକାଇ ଦେଉଛି। ଆପଣମାନେ ସମସ୍ତେ ଦେଖିଦିଅନ୍ତୁ ମର୍ଣ୍ଣିଂରେ କ'ଣ କ'ଣ ସବୁ ବ୍ଲଗ୍ ପକାଉଛି। ଆଉ ଏବେ ତ ରୋଷେଇ ଘର କାମ ସରିଲା, ମୋ ଝିଅ ତା ବେଡ଼ରୁମ୍ ସଫା କରୁଛି। ଆଉ ଏବେ ଟିକେ ଆସିକି ବାଲକୋନିରେ ବସି ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ଶୀତ ଦିନ ଆଇଲାଣି, ଆଜି ହେଉଛି ଫ୍ରେଣ୍ଡସ୍ ଛାଡ଼ଖାଇ। ଆଉ ଆଜି ତ ସମସ୍ତଙ୍କ ଘରେ, ପ୍ରତି ଘରେ ଘରେ ଆଜି ଆଇଁଷ ଖିଆ ହେବ। ଆଜି ବଢ଼ିଆ ଆଇଁଷ ପାଳି ପଡ଼ିଛି, ବୁଧବାର ପଡ଼ିଛି, ସମସ୍ତେ ଆଜି ଆଇଁଷ ଖାଇବେ। ତେଣୁକରି ଆମର ବି ଆଜି ଆଇଁଷ ହେବ। ମାସେ ହେଲାଣି ଆମେ ଆଜି ଆଇଁଷ ଖାଇନଥିଲୁ ମାସକ ଯାକ, କିନ୍ତୁ କିଛି ଲାଗୁନଥିଲା। ଆମେ ମାସକ ଯାକ ଆଇଁଷ ନ ଖାଇକି ବହୁତ ବଢ଼ିଆ ଖୁସିରେ ସବୁ ସାଧା ଖାଉଥିଲୁ। ଆଉ ଆଜି ଯେମିତି ହେଲେ ମାଛ ହଉ ପଛେ କି ଚଙ୍ଗୁଡ଼ି ହଉ, ଯାହା ହଉ, ଆସିବ ଯେମିତି ହେଲେ ଆଇଁଷ। ଆଉ ଆଜି ଆଇଁଷ କ'ଣ କ'ଣ ସବୁ ଆସୁଛି ଆପଣମାନଙ୍କୁ ସବୁ ସେୟାର କରିବି। ଆଉ କ'ଣ କ'ଣ ରୋଷେଇ ହେବ ଆପଣମାନଙ୍କୁ ପଛରେ ମର୍ଣ୍ଣିଂ ବ୍ଲଗ୍ ସରିଲେ କହିବି। ବଂଶା ପିଜା କରିବ ଏଇନେ ଯେ ପିଜା ପାଇଁ ସବୁ କଟାକଟି କରିସାରିଲାଣି। Red capsicum, green capsicum, yellow capsicum, ସବୁ ସସ୍ ଆଣିଛି, କର୍ନ ଆଣିଛି, ଆଉ ପିଜା ବେସ୍ ବି ଆଣିଛି। ଆଜି ବ୍ରେକଫାଷ୍ଟରେ ହେବ ପିଜା। ପିଜା ସମସ୍ତେ ଖାଇବ ଆଜି ଛାଡ଼ଖାଇରେ ବ୍ରେକଫାଷ୍ଟ ପିଜା। ଏ କର୍ନଟା ଖାଲି ଛଡ଼େଇ ଦେବି କହୁଛୁ? ଛଡ଼େଇକି ସେ ବଏଲ୍ ହେବ। ମନସା ମକା ଛଡ଼େଇକି ବଏଲ୍ କରିବ ପିଜା କରିବା ପାଇଁକା। ପିଜା ପାଇଁ ସବୁ କଟାକଟି କରିସାରିଲାଣି। ନେ, ତ ଧୋଇଦେଲୁ।
ଇଏ କଣ?
ନସିଯିବ ସେ।
ପିଆଜଟା ଖାଇଲା ପରେ ଲାଗିବ ନା ଆଉ ଏମିତି ଟିକେ ଟିକେ କରି କହୁନୁ କିଛି ହବନି। ଚୁଲିଟା ଏଇଠି ପାଣି ଗୁଡ଼ା କରିବ। ହଁ, ଖାଲି ଜଷ୍ଟ ଟିକେ ଗଳେଇଦେ, ତାପରେ ସେଇ ତେଲରେ ପିଆଜ ଟିକେ ପକେଇ ଦେଇକି ଫ୍ରାଏ କରିଦେବୁ, ବାସ୍ ପକେଇଦେଲେ ହେଇଯିବ। ଟମାଟୋ। ଏବେ ଲୁଣ ପକା ହେଉଛି। ଆଉ ଏବେ ଗୋଲମରିଚ ଗୁଣ୍ଡ। ସବୁ ପିଆଜ ଦେଇକି ବଢ଼ିଆ କରି କାଟି ଦେଇକି ଛୋଟ ଛୋଟ କରି ପିଆଜ। ମନସା ପିଜା ସକାଳୁ ସକାଳୁ ଗଲାଣି ଖାଇବ, ତାକୁ ଭୋକ ହେଲାଣି। ସେ ଜଲ୍ଦି ଜଲ୍ଦି କଟାକଟି କରିକି ସବୁ କାମ କରିସାରିଲାଣି। ଆଉ ଏଠି କର୍ନ ବି ବଏଲ୍ ହେଇକି ଥୁଆ ହେଇଛି। କେମିତି ପିଜା କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଗ ବେସ୍ ଚାରି ପିଜା ସସ୍ ପକେଇଛି। ବେସ୍ ଚାରିପଟ ଯାକ ସବୁ ପିଜା ସସ୍ ବୋଳି ଦେଉଛି। ଆଉ ଏଠି ନନଷ୍ଟିକ୍ ତାୱା ବସିଗଲାଣି ଚୁଲିରେ। ତାପରେ ଚିଜ୍ ପକେଇଲା ସବୁ ଯାକ ବେସ୍ ଉପରେ। ଚିଜ୍ ଗୁଡ଼ାକ ଏମିତି ପ୍ୟାକେଟ୍ ଆସୁଛି ନା?
ଏଗୁଡ଼ା ପିଜା ଚିଜ୍ ଗୁଡ଼ା।
ହଁ।
ନର୍ମାଲ ଚିଜ୍ ଗୁଡ଼ା।
ତା ପାଇଁ ଗୋଟେ, ତୋ ପାଇଁ ଗୋଟେ ପକେଇଦେ, ଗଲା ପଛରେ ଆସିଲେ ଆମେ କରିବୁ। ଆଉ ଏଠି ସବୁ ପିଆଜ, କ୍ୟାପ୍ସିକମ୍ ସବୁ ଫ୍ରାଏ କରାହେଇଯାଇଛି। ଆଉ ସେତିକି ଥାଉ, ଆଉ କ'ଣ ପକା? କର୍ନ ପକେଇଲା ସବୁ ଚାରିପଟ ଯାକ। ଚାମଚ ନେ। କ୍ୟାପ୍ସିକମ୍ ନେଲୁନୁ?
ସବୁ ୟେଲୋ କଲର ଦିଶି ଯାଉଛି କଣ ସହିତ।
ଏଇଠି ନେ, ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ନେ। ପିଆଜ ତ ମନ ଆଇସ୍ ବକ୍ସରେ ଥୋଉଛୁ ଆଉ ତା ଉପରେ ଉପରେ ପକେଇଦେ।
ଇଏ ତ ପିଆଜ।
ବଢ଼ିଆ କିରି ପିଜା ହେଇଗଲା, କଲରଫୁଲ୍ ପିଜା।
ଆଉ ଟିକେ ସସ୍ ଟା
ଆଉ କ'ଣ ପଡ଼ିବ? ଟମାଟୋ ସସ୍ ପଡ଼ିବ ତାପରେ।
ଲଗା, ଚୁଲି ଲଗା।
ଲାଗିଛି। ହଁ, ସେ ସେମିତି ପକେଇଲେ ଘୋଡ଼େଇଲେ ସେ ରହିବ, ସେ ନରମ ଯିବ।
ସିଝା ସସ୍ ବନ୍ଦ କର, ବନ୍ଦ କର।
ଏବେ ଦେଖି ନିଅନ୍ତୁ କେମିତି ପିଜା ଘରେ କରିଛୁ, ହୋମମେଡ଼୍ ପିଜା।
ଚିକେନ ପକାଅ।
ଏବେ ପିଜା ବସିଗଲା। ଏବେ ତାର ଲିଡ଼୍ଟାକୁ ଦେଇଦେବା। ପୁରା ଚୁଲିଟାକୁ ସିମ୍ କରାହେଇଛି ଆଉ ଏବେ ଲିଡ଼୍ ଦିଆହେଇକି ବସାହେଇଛି। ଆଉ 5-7 ମିନିଟ୍ ପରେ ପୁରା ପିଜା ରେଡ଼ି ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ମନସା ପିଜା କରିଛି। ଏବେ ବଢ଼ିଆ ପିଜା ହେଇଗଲା। କେତେ ସୁନ୍ଦର ହେଇଛି, କଲର୍ ଦେଖାହେଉଛି। ପୁରା ମେଲ୍ଟ ବି କରିଦେଇଛି ଚିଜ୍ ଗୁଡ଼ାକ। ଆଉ ପିଜା ମସଲା ଆଣିଛି, ମସଲା ପକେଇବ ପିଜା ଉପରେ, ପିଜା ମସଲା। ପିଜା ମସଲା ଛେଚିକି ପକାଉଛି।
ବଢ଼ିଆ ହେଲା।
କେତେ ସୁନ୍ଦର କଲରଫୁଲ୍ ହେଇଗଲା ପିଜା। ପିଜାଟା କେମିତି ଲାଗୁଛି କହ? ଏକ୍ସିଲେଣ୍ଟ। କେତେ ସୁନ୍ଦର ପିଜା ହେଇଛି, ବସିକି ଖାଇଲାଣି ସକାଳୁ ସକାଳୁ ଉଠିକିରି। ଚିଜ୍ ଫୁଲ୍ ପିଜା, କେମିତି ଚିଜ୍ଟା ହେଇଛି ଦେଖିଦିଅନ୍ତୁ କେମିତି ଚିଜ୍ ଫୁଲ୍ ପିଜା। ଫ୍ରେଣ୍ଡସ୍, ଏବେ ତ ପିଜା ହେଇଗଲା। ଆଉ ଏବେ ପିଜା ଟିକେ ବ୍ରେକଫାଷ୍ଟରେ ଖାଇଦେଇକି ପୁଣି ଲଞ୍ଚ ପାଇଁକା ରୋଷେଇ କରିବା। ଆଜି ତ ଛାଡ଼ଖାଇ, ଆଉ ଛାଡ଼ଖାଇରେ ଯେମିତି ହେଲେ ବି ଆଇଁଷଟା ହେବ। ମାସ ଯାକ ଆଇଁଷ ଖିଆ ହେଇନି, ଆଜି ଯେମିତି ହେଲେ ଆଇଁଷ ଆସିବ। କ'ଣ ଆସିବ କ'ଣ ନାହିଁ ମୁଁ ତ ଜାଣିନି। କହିଛି ଚିଙ୍ଗୁଡ଼ି ଆଣିବାକୁ, କ'ଣ ମାଛ ଆସୁଛି କି ଚିଙ୍ଗୁଡ଼ି ଆସୁଛି ମୁଁ ଜାଣିନି। ସେଇ ଅନୁସାରେ ଯାହା ରୋଷେଇ ହେବ। ବଢ଼ିଆ କରି ମସଲା ଦେଇକିରି ପିଜା ହେଇଛି। ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଏବେ ତ ସବୁ କାମ ସରିଲାଣି, ଆଉ ବାକି କାଲି ଗୁରୁବାର, ଆଉ ଗୁରୁବାର ପାଇଁକା ପୁଣି ବୁଧବାର ଦିନ ରାତିରେ ସବୁ ଧୁଆ ଧୁଇ ପୋଛାପୋଛି ହେବ। ପୁଣି ମାର୍ଗଶିର ମାସ ଗୁରୁବାର ଯେ ପୁଣି ଘର ସଫାସଫି ହେବ, ପୋଛାପୋଛି ହେବ, ଆଉ ବାରଣ୍ଡା ଗୁଡ଼ା ସବୁ ଧୁଆ ଧୁଇ ହେବ। ଯାଉଛି ଏବେ ଯିବି କାଲି ପାଇଁକା ସବୁ ଏବେ ପୋଛାପୋଛି କଲେ ପୁଣି କାଲି ସକାଳେ ଗୁରୁବାର ପୂଜା ହେବ, ଠାକୁରଙ୍କ ପୂଜା। ଆଉ ମାର୍ଗଶିର ମାସ ଏଇନା ଚାରିପାଳି ପଡ଼ିବ, ପୂଜା ହେବ, ସେଥିପାଇଁକା ସବୁ ପୋଛାପୋଛି କରିବା। ଯାଉଛି ଏବେ ସବୁ ପୋଛାପୋଛି କରିବି।
ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଚୁଲି ସବୁ ପୋଛାପୋଛି, ସବୁ ପରିଷ୍କାର ପରିଚ୍ଛନ୍ନ ସବୁ କରିଦେଲି, ଚୁଲି ଫୁଲି ଧୁଆ ଧୁଇ କରିକିରି। ଆଉ ଏଠି ବାସନ ଗୁଡ଼ା ସବୁ ଗଦା ହେଇଛି, ମଜାମଜି କରିକି ତଳ ଗୁଡ଼ାକ ସବୁ ସଫା କରିଦେଲି।